୩ ଜଣଙ୍କୁ ବାନ୍ଧିଲା ଦିଲ୍ଲୀ ସିବିଆଇ। ବ୍ରିଜ୍ ଆଣ୍ଡ ରୁଫର ଗ୍ରୁପ୍ ଜେନେରାଲ ମ୍ୟାନେଜର ଅଭିଯୁକ୍ତ ଚଞ୍ଚଲ ମୁଖାର୍ଜୀ, କଣ୍ଟ୍ରାକ୍ଟର ସନ୍ତୋଷ ମହାରଣା ଓ ସୁପର କ୍ଲାସ୍ କଣ୍ଟ୍ରାକ୍ଟର ଦେବଦତ୍ତ ମହାପାତ୍ରଙ୍କୁ ଗିରଫ କରିଛି ସିବିଆଇ। ଗିରଫ ୩ ଅଭିଯୁକ୍ତଙ୍କୁ ଭୁବନେଶ୍ୱର ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହାଜର କରିଛି ଦିଲ୍ଲୀ ସିବିଆଇ। ଓ ଗତକାଲି ଏକ ଦାମୀ ଗାଡ଼ିରୁ ବିଡ଼ା ବିଡ଼ା ଟଙ୍କା ଏବଂ ସୁନା ଜବତ ଘଟଣାରେ ସାମ୍ନାକୁ ଆସିଛି ଟଙ୍କା ପଛର ଗୁମର। Bridge and Roof Co Limited company crore crore ଟଙ୍କାର ହେରଫେର ସହ ଟେଣ୍ଡର ଫିକ୍ସିଂ କରିଥିବା ନେଇ ଦିଲ୍ଲୀ ସିବିଆଇ ପାଖରେ ଏକ ମାମଲା ରୁଜୁ ହୋଇଥିଲା। ଏନେଇ ସର୍ବଭାରତୀୟ ସ୍ତରରେ କମ୍ପାନୀ ଉପରେ ରେଡ୍ କରାଯାଇଛି। ଓଡ଼ିଶାରେ ଭୁବନେଶ୍ୱର ସମେତ ୫ଟି ସ୍ଥାନରେ ଦିଲ୍ଲୀ ସିବିଆଇ ପକ୍ଷରୁ ରେଡ୍ କରାଯାଇଛି। ଭୁବନେଶ୍ୱର, କଟକ, ଛତ୍ରପୁରରେ ସିବିଆଇ ପକ୍ଷରୁ ବ୍ୟାପକ ଚଢ଼ାଉ ହୋଇଛି। ଭୁବନେଶ୍ୱର ରାମ ମନ୍ଦିର ପାଖରେ ଥିବା ଜୋନାଲ ଅଫିସ ଓ ନୟାପଲ୍ଲୀ, କଟକ ନଖରାରେ ଥିବା ଆଦିତ୍ୟ ଦେବ ପ୍ରାଇଭେଟ ଲିମିଟେଡର ମାଲିକ ଦେବଦତ୍ତ ମହାପାତ୍ରଙ୍କ ଘର ଉପରେ ସିବିଆଇ ପକ୍ଷରୁ ରେଡ୍ କରାଯାଇଛି। ତେବେ ସିବିଆଇ ଏଥିରେ ୩ ଜଣଙ୍କୁ ବାନ୍ଧିଛି।